ଭାରତ ସ୍କାଉଟ ଓ ଗାଇଡ୍ ପରିସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍ ତଥା ବୋଲଗଡ଼ ବେଗୁନିଆ ଗାନ୍ଧୀ ନାମରେ ସୁପରିଚିତ ସ୍ୱର୍ଗତ ନୀଳକଣ୍ଠ ମିଶ୍ରଙ୍କ 17ତମ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍କାଉଟ କମିଶନର ତଥା ଜାତୀୟ ସ୍କାଉଟ ଗାଇଡର ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର, ସଭାପତି ସିଟିଜେନ୍ ଫୋରମ ଓ ଉପସଭାପତି ଉତ୍କଳ ସମ୍ମିଳନୀ, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ବିଜୟ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ ସ୍ୱାଧୀନତା ସଂଗ୍ରାମୀ ଓ ଉତ୍ତର ଦାୟାଦ ସଂଗଠନ ଭୁବନେଶ୍ୱରରେ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଓ ଛାତ୍ର ଜୀବନରୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ କିପରି ଜେଲ୍ ଯାଇଥିଲେ ତାହା ଆଲୋଚନା କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ତଥା ସଂଯୋଜକ ସମାଜସେବୀ ଶିବନାରାୟଣ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ବ୍ୟତୀତ ଶ୍ରୀ ପ୍ରଦୀପ କୁମାର ରାଉତରାୟ, ଲିପ୍ସା ମିଶ୍ର, ଶ୍ରୀ ଅସିତ ତ୍ରିପାଠୀ, ଶ୍ରୀ ନିରଞ୍ଜନ ନାୟକ, ଶ୍ରୀ ଓମପ୍ରକାଶ ବିନ୍ଧାଣୀ, ଗୁରୁ ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ଶ୍ରୀ ବିଶ୍ୱ ବିଶ୍ରୁତ ତ୍ରିପାଠୀଙ୍କୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବାରୁ ନୀଳକଣ୍ଠ ମିଶ୍ର ସ୍ମୃତି ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସିଦ୍ଧନାରାୟଣ ମିଶ୍ର, ଅରବିନ୍ଦ ତ୍ରିପାଠୀ, ସୁଧାଂଶୁ ଶେଖର ମିଶ୍ର।
ଆଜି ମୋତେ ଏଠି ଯେଉଁ ନୀଳକଣ୍ଠ ମିଶ୍ର ସ୍ମୃତି ସମ୍ମାନ, ନୀଳକଣ୍ଠ ସାର୍ଙ୍କ 17ତମ ଶ୍ରାଦ୍ଧବାର୍ଷିକୀ 2022 ଏଠି ସେଲିବ୍ରେଟ୍ ହେଉଛି। ମାନେ ଆମେମାନେ ମିଶିକି ଗୋଟେ ଫଙ୍କସନ୍ ଟାଇପ୍ର କରୁଛୁ, ତାଙ୍କ ବିଷୟରେ କଥାବାର୍ତ୍ତା କରୁଛୁ। ଏଇଟା ଆଜିକାଲିର ପିଢ଼ିମାନେ ଜାଣିବା ନିହାତି ଜରୁରୀ ଯେ ଆମର ଯେଉଁମାନେ ପୂର୍ବ ପିଢ଼ିମାନେ କ'ଣ କ'ଣ ସବୁ କରିଥିଲେ, କେତେ ବଳିଦାନ ଦେଇଥିଲେ ଆମ ପାଇଁ, ସେଟା ଆମେ ଜାଣିବା ଜରୁରୀ। ସେଇ ଅବସରରେ ମୋତେ ଗୋଟେ ବେଷ୍ଟ ଆକ୍ଟ୍ରେସ୍ ଆଉ ସୋଶାଲ ଆକ୍ଟିଭିଷ୍ଟ ହିସାବରେ ଗୋଟେ ଆୱାର୍ଡ଼ଟେ ମିଳିଛି। ଏଠିକି ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଏଠି ବହୁତ ବଡ଼ ବଡ଼ ଲୋକ, ଯେମିତିକି ତାଙ୍କ ତାଙ୍କ ସେକ୍ଟରରେ ସେମାନେ ବହୁତ ଭଲ ଭଲ କାମ କରିଛନ୍ତି। ତାଙ୍କ ପାଖକୁ ଆସିକି ତାଙ୍କୁ ଦେଖିକି ଏଠି ବହୁତ କିଛି ଶିଖିବାକୁ ମିଳୁଛି ଆଉ ଆମେ ବହୁତ ଇନ୍ସପାୟାର ବି ହୁଏ, ବହୁତ କିଛି ଆମ ଜୀବନରେ ବି ଭଲ କରିପାରିବୁ। ତେଣୁ ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ଏଠିକି ଆସିଛି।
ତେଣୁ ଆଜି ସ୍ୱର୍ଗତ ନୀଳକଣ୍ଠ ମିଶ୍ରଙ୍କର 17ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଏଇ ସ୍କାଉଟ୍ ଗାଇଡ଼ ଭବନରେ ଅନୁଷ୍ଠିତ ହୋଇଥିଲା। ଏ ଆଜି ଯେଉଁ ଯୁବ ସମାଜ କିମ୍ବା ଆଜିର ଯେଉଁ ସଭ୍ୟତା, କେମିତି ସେମାନେ ଗାନ୍ଧୀଙ୍କର ଚିନ୍ତାଧାରାରେ କେମିତି ସେମାନେ ଲୋକମାନଙ୍କର ସେବା, ଲୋକମାନଙ୍କର ଯେଉଁ ଉନ୍ନତି, ଏଥିପାଇଁ ସେମାନେ ଲାଗିପଡ଼ିବେ, ସେଥିପାଇଁ ଏଇ ଯେ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ କରିଥିଲୁ। ଏବଂ ସେ ବାର୍ତ୍ତା ମଧ୍ୟ ଆଜି ଯେତିକି ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟୀ ସଂଗଠନର ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତଙ୍କୁ ଆମେ ସେଥିରେ ଏଇ ଇଏ ଅନୁପ୍ରାଣିତ କରିଛନ୍ତି ଏ ଭାଷଣ ମାଧ୍ୟମରେ ବିଭିନ୍ନ ବକ୍ତାମାନେ ଯେ କେମିତି ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା, ଯାହାକି ନୀଳକଣ୍ଠ ମିଶ୍ର କରିଆସୁଥିଲେ, ସେ ଚିନ୍ତାଧାରାକୁ ଆମେ ଅବ୍ୟାହତ ରଖିବା, ସମାଜରେ ନିଜକୁ ସାମିଲ କରିବା, ସେବାରେ ନିଜକୁ ସାମିଲ କରି ଏଇ ସମାଜକୁ ଆଗେଇ ନେବା।
ଗାନ୍ଧୀଙ୍କର ସେ ଗୋଟେ ଅବତାର, ବୋଲଗଡ଼ ଗାନ୍ଧୀ ବୋଲି ପରିଚିତ। ଗାନ୍ଧୀଙ୍କର କାର୍ଯ୍ୟକଳାପ ଯାହା ଥିଲା ପ୍ରତିଦିନ ଜୀବନ, ଦୈନନ୍ଦିନ ଜୀବନରେ ନୀଳକଣ୍ଠ ମିଶ୍ରଙ୍କ କାର୍ଯ୍ୟକଳାପ ସେଇଭଳି ଥିଲା। ତାଙ୍କର ସମାଜ ଶିକ୍ଷକତାଠାରୁ ଆରମ୍ଭ କରି ସମାଜ ସେବା ଆଉ ଦରିଦ୍ର ନାରାୟଣ ସେବାଠୁ ଆରମ୍ଭ କରି ଅନୁଷ୍ଠାନ ଗଢ଼ିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସେବେଳରେ କରିଯାଇଛନ୍ତି, ଯେଉଁଥିପାଇଁ ସେ ଆଦର୍ଶ ହେଇକି ରହିଯାଇଛନ୍ତି, ଅମର ଚିର ଅମର ରହିଛନ୍ତି। କାହିଁକି ସେ ବେଳର ସେଇମାନଙ୍କର ତ୍ୟାଗ ବଳିଦାନ ଯୋଗୁଁ ଆମେ ଆଜି ପରାଙ୍ଗପୁଷ୍ଟ, ଗଣତନ୍ତ୍ର ସୁଦୃଢ଼ ହେଇଛି, ଆମେ ଆଜି ଠିଆ ହେଇଛେ ସେଇ ସଂଗ୍ରାମୀମାନଙ୍କର। ସେଇଟା ତାଙ୍କୁ ତାଙ୍କର ସ୍ମୃତିଚାରଣ ଯଦି କରିବେ ପ୍ରତିବର୍ଷ ହେବ କିଛି କାଂଶରେ, ସେଇଟା ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜି 17ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବୋଲଗଡ଼ ଅଞ୍ଚଳର ଗାନ୍ଧୀ ସ୍ୱର୍ଗତ ନୀଳକଣ୍ଠ ମିଶ୍ରଙ୍କର ଏହି ପୂର୍ତ୍ତି ଉତ୍ସବ ପାଳନ କଲାବେଳେ ମୁଁ ଏତିକି କହିବି, ଉତ୍କଳ ଜନନୀର ସେ ଜଣେ ସୁପୁତ୍ର ଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ଜଣେ ଅନ୍ୟତମ କର୍ଣ୍ଣଧାର ଥିଲେ। କେବଳ ସ୍ୱାଧୀନତା ସଂଗ୍ରାମ ନୁହେଁ, ଶିକ୍ଷାର ପ୍ରସାର ପାଇଁ କଣ୍ଟାବାଡ଼ ଗ୍ରାମରେ ହାଇସ୍କୁଲ ପ୍ରତିଷ୍ଠା କରିବା, ଏତଦ୍ ବ୍ୟତୀତ ସମାଜର ଦୁଃଖୀ ରଙ୍କିମାନଙ୍କର ସେବା କରିବା, ସାମଗ୍ରିକ ଭାବରେ ସମାଜର ବିକାଶ ପାଇଁ, ସମାଜ ସେବା ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ସେଇଭଳି ଜଣେ ମହାନ ପ୍ରତିଭାଙ୍କର।
ସ୍ମୃତିଚାରଣ କଲାବେଳେ ଆମେ ଏତିକି କହିବୁ, ଆଗାମୀ ପିଢ଼ିର ଯୁବକମାନେ କେବଳ ନିଜେ ବଞ୍ଚିବା ନ ଶିଖି ସମାଜର ଅବହେଳିତ ଏବଂ ଦୁଃଖୀ ଜନତାଙ୍କ ସେବା ପାଇଁ ଆଗେଇ ଆସନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଠନ ହୋଇପାରିଲେ ଆମେ ପ୍ରତ୍ୟେକ ମଣିଷ ସୁଖରେ ରହିବା। ଏପରି କାର୍ଯ୍ୟକ୍ରମ ଯଦି କରାଯାଏ, ତାହା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
Bureau report, Utkal bulletin.